Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭର, ଏହା ରିଲେଟେଡ୍ ଟୋଟାଲ ଡିଟେଲ୍ ଆପଣଙ୍କୁ ମୁଁ ସିଲାବସ୍ କହିବି। ସିଲାବସ୍ କହିବା ସହିତ କ'ଣ କହିବି ନା ଏଥିରେ ଆପଣଙ୍କର କ'ଣ କ'ଣ ପଡ଼ିବ, ଇଂଲିଶରେ କେଉଁ ଟପିକ୍ରୁ କ'ଣ ପଡ଼ିବ, ଜେନେରାଲ ନଲେଜରେ କ'ଣ ପଡ଼ିବ, କମ୍ପ୍ୟୁଟରରେ କ'ଣ ପଡ଼ିବ ଆଉ ଓଡ଼ିଆରେ କ'ଣ ପଡ଼ିବ, ଏଇ ଗୋଟା ପୁରା ଡିଟେଲ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ତାହା ପୂର୍ବରୁ କହୁଛି, ଯଦି ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସିଓର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। କାରଣ କ'ଣ ପାଇଁ ନା ଏଇ ଚ୍ୟାନେଲରେ ଆଉ ଗୋଟିଏ ଦିନ କିମ୍ବା 2 ଦିନରେ ଆପଣ ରେଗୁଲାର ବେସିସ୍ରେ ଗୋଟିଏ ଫାୟାର ପାଇଁ ମୁଁ ଡେଲି କ୍ଲାସ୍ କରିବି, ଫାୟାର ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ଡେଲି ଆପଣଙ୍କୁ ରାତି 9ଟାରେ, ଡେଲି ଆଉ ଥରେ କହୁଛି, ରାତି 9ଟାରେ ଆପଣଙ୍କୁ 100 ବା 200, 200 MCQ quiz ଆକାରରେ ଡେଲି କରେଇବି, ଯେଉଁଟା ଆପଣଙ୍କ ପାଇଁ ରିଭିଜନ ପାଇଁ ବେଷ୍ଟ ହେବ। ତାହା ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁକରି ଆଜି ଆପଣଙ୍କୁ ଆଜି ଯେଉଁ ଭିଡ଼ିଓଟା ମୁଁ ବନେଇବା ଯାଉଛି ସିଲାବସ୍ ଅନୁସାରେ, ତାପରେ କାଲିକି ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ଲାନିଂ, କେଉଁ ପ୍ଲାନିଂରେ ଆମେ ପାଠ ପଢ଼ିବା, କେଉଁ ପ୍ଲାନିଂ ପୁରା 4 ମାସ, ଏଇ ଯେଉଁ 4 ମାସ ରହିଲା, କେଉଁଟା ନା ସେପ୍ଟେମ୍ବର ଟୁ ଡିସେମ୍ବର, ପୁରା ଘର ଦ୍ୱାର ସବୁ ଭୁଲିକି ଗୋଟିଏ ଘର ଭିତରେ ରୁହ, ଆରାମରେ ପାଠ ପଢ଼, ସାଙ୍ଗସାଥି ସବୁ ଛାଡ଼ି ଏବେ ଖାଲି ବହି ୱିଥ୍ ମୋବାଇଲ, ବହି ୱିଥ୍ ୟୁଟ୍ୟୁବ୍, ଏଇଥିରେ ଲାଗି ପଡ଼। ପିଲାମାନେ, ଆଉ ଡେରି କରିବାନି। ଏଇ ଯେଉଁ ଦେଇଛି ଫାୟାରମ୍ୟାନ୍, ଫାୟାର ଡ୍ରାଇଭର, ଆପଣ ଦେଖିଥିବେ କାଲି ଯେଉଁଟା ଆଡ଼ଭର୍ଟାଇଜ ବାହାରିଥିଲା ସେଇଟା ଓଡ଼ିଆର। ଏଇ ଯେଉଁଟା ମୁଁ ଆପଣଙ୍କୁ କରୁଛି, ଏଇଥିରେ ଆପଣଙ୍କର ଡିଟେଲ ମେନସନ୍ ହେଇଛି। ଏଇ ଆଡ଼ଭର୍ଟାଇଜଟା ସିଏ ଓଡ଼ିଆରେ ଆପଣଙ୍କୁ କହୁଛି କ'ଣ କ'ଣ ପଡ଼ିବ। ଦେଖନ୍ତୁ, ଆପଣ ଫାୟାରମ୍ୟାନ୍ ପାଇଁ ଦେବେ 100 ମାର୍କ ଆଉ ଫାୟାର ଡ୍ରାଇଭର ପାଇଁ ଦେବେ 100 ମାର୍କ। ଉଭୟ ଟାଇମ୍ କେତେ ନା 2 ଘଣ୍ଟା ଆପଣଙ୍କର ଅଛି ବାସ୍। ମାଇନସ୍ ମାର୍କିଂ କେତେ ନା 0.25। 0.25 ହେଉଛି ମାଇନସ୍ ମାର୍କିଂ। ଆପଣଙ୍କର OMR ବେସିସ୍ରେ ହେବ। କେଉଁଠି ରିଟିନ୍ ଏକ୍ଜାମ୍ ହେବ ସେଇଟା ଫାୟାରର ଅଫିସର ମାନେ ଆପଣଙ୍କୁ କହିବେ। ବାକି ରହିଲା ଏଇ ଯେଉଁ ସିଲାବସ୍। ଦେଖନ୍ତୁ, ସିଲାବସ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି, ମ୍ୟାଥ୍ ଆଉ ରିଜନିଂ ପଡ଼ିବ ନା ନାଇଁ ପଡ଼ିବନି, ଏ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କର ମ୍ୟାଥ୍ ରିଜନିଂ ପଡ଼ିବ ହିଁ ପଡ଼ିବ। ଖାଲି ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଇଂଲିଶରୁ ଆମର କ'ଣ କ'ଣ ପଡ଼ିବ, କେଉଁ ଟପିକ୍ ଆମେ କରିବା। ଏ ଫାଷ୍ଟରୁ କହୁଛି, ଏଇଟା ହେଉଛି ଆପଣଙ୍କର +2 ଲେବୁଲର କୋଶ୍ଚିନ୍ ଆସିବ। ଆପଣଙ୍କର +2 ଯେହେତୁ କ୍ୱାଲିଫିକେସନ୍ ମାଗିଛି, ଆପଣ କ'ଣ ପଢ଼ିବେ ନା ଏଇଠି ଗୋଟେ ପ୍ୟାସେଜ୍ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କୁ ଇଂଲିଶରୁ ପ୍ୟାସେଜ୍ ପଢ଼ିବାକୁ ପଡ଼ିବ। ପ୍ୟାସେଜ୍ ପଡ଼ିବ ଆଉ uses and vocabulary. Uses and vocabulary ମାନେ ଆପଣ ଆଣ୍ଟୋନିମ୍ ପଢ଼ିବେ, ସିନୋନିମ୍ ପଢ଼ିବେ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ଯେଉଁଟା ଆମେ ଓଡ଼ିଆରେ କହୁଛେ ଧର ବିପରୀତ ଶବ୍ଦ, ଏକପଦୀକରଣ, ଏଇ ଟାଇପ୍ର ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆଣ୍ଟୋନିମ୍ ଆଉ ସିନୋନିମ୍। ନେକ୍ସଟ କ'ଣ ଦେଇଛି ନା ଏଇଟା ହେଉଛି ମେନ୍ ହେଉଛି ଇମ୍ପୋର୍ଟାଣ୍ଟ କ'ଣ ନା କୋଶ୍ଚିନ୍ ଟେଷ୍ଟ କ'ଣ ନା ଗ୍ରାମାର। ଯେତିକ ଆପଣ ଗ୍ରାମାର କୋଉତିକ ଇମ୍ପୋର୍ଟାଣ୍ଟ ଗ୍ରାମାର, ସମ୍ ଏକ୍ଜାମ୍ପଲ୍ ଆପଣ ଆର୍ଟିକିଲ୍ ପଢ଼ିବେ, ପ୍ରିପୋଜିସନ୍ ପଢ଼ିବେ, part of speech. Part of speech ମୁଁ କହୁଛି, ଆଗରୁ କହୁଛି, ଏବେ ବି କହୁଛି, ଇଏ ଯେଉଁ ଦେଇଛି +2 ଲେବୁଲର ଦେଇଛି ପଡ଼ିବ, କିନ୍ତୁ ଆପଣଙ୍କୁ 10th standard ପଡ଼ିବ। ମୁଁ କହୁଛି 10th standard, +2 ଲେବୁଲର ସେ କେବେ ଆପଣଙ୍କୁ ପକେଇବ ନାହିଁ। ବାକି ରହିଲା ଏଇ ଯେଉଁ ଇଂଲିଶରେ ଆପଣ ଡାଇରେକ୍ଟ ଇନଡାଇରେକ୍ଟ ପଢ଼ିବେ, ଆକ୍ଟିଭ ପାସିଭ ପଢ଼ିବେ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏହାପରେ ମୁଁ ଗୋଟେ ରିଲେଟେଡ୍ ପୁରା ଆପଣଙ୍କୁ କହିଦେବି ଯେ ଆମେ କାହାକୁ ପଢ଼ିବା ଆଉ କେଉଁ ସବଜେକ୍ଟକୁ ସ୍କିପ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ରଖନ୍ତୁ, ଆପଣ ଅଲ୍ ନୋଟିଫିକେସନ୍ ଜାଣିପାରିବେ। ବାସ୍, ଇଂଲିଶ ସରିଗଲା। ନେକ୍ସଟ ଦେଖିବା ଓଡ଼ିଆ ଲାଙ୍ଗୁଏଜରେ କ'ଣ କରିବା। ଯାହା ଇଂଲିଶରେ ସେମ୍ ଆମେ ଫଲୋ କରିବା ଓଡ଼ିଆରେ। ଓଡ଼ିଆରେ କ'ଣ ପଢ଼ିବା ନା ଗୋଟିଏ ଆପଣଙ୍କୁ ପ୍ୟାସେଜ ପଢ଼ିବ। କ'ଣ ପଢ଼ିବ ନା ପ୍ୟାସେଜ, ଭୋକାବୁଲାରୀ ପଢ଼ିବ, ବିପରୀତ ଶବ୍ଦ ପଢ଼ିବ, ପ୍ରତି ଶବ୍ଦ ପଢ଼ିବ, ଏକପଦୀକରଣ ପଢ଼ିବ, ସନ୍ଧି ବିଚ୍ଛେଦ ପଢ଼ିବ ଆଉ ରୂଢ଼ି ଲୋକବାଣୀ, ଏଇଗୁଡ଼ା ପଢ଼ିବ। ଆଉ କ'ଣ ନା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଆପଣ ଯେଉଁ ରହିଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, କ୍ରିୟା, କାରକ, ବିଭକ୍ତି, ସମାସ, ଏଇ ଟାଇପ୍ର ପଢ଼ିବ। ବାସ୍, ଏ ଯେଉଁ ନେକ୍ସଟ ଭିଡ଼ିଓଟା ଆଣିବି ମୁଁ ଆପଣଙ୍କୁ କାହାକୁ ଆମେ ପଢ଼ିବା, କାହାକୁ ସ୍କିପ୍ କରିବା ବା କେଉଁ ଟପିକ୍ରୁ ଓଡ଼ିଆରୁ କେତେ ମାର୍କ ପଡ଼ିବ, ଇଂଲିଶରୁ କେତେ ମାର୍କ ପଡ଼ିବ, ଏଇ ରିଲେଟେଡ଼ ଆପଣ ଗୋଟେ ଭିଡ଼ିଓ ଆଣିବି। ଏଇ ସେ ଭିଡ଼ିଓ ଯଦି ଏଥିରେ ପିଲାମାନେ ମୁଁ ଆଡ଼୍ କରିଦେଉଛି, ଲେନ୍ଦି ହେଇଯିବ। ସବୁଠାରୁ ଦେଖନ୍ତୁ ଜେନେରାଲ ଷ୍ଟଡିଜ୍। ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ରେ କ'ଣ ଦେଇଛି? +2 ଦେଇଛି। କ'ଣ ନା +2 କ୍ୟାଣ୍ଡିଡେଟ୍ ମାନେ ନଲେଜ ଆପଣଙ୍କର +2 ଯେହେତୁ ମାଗିଛି, ସେ ସବୁଥିରେ ଲେଖିଛି +2 ଭଳିଆ ଆପଣଙ୍କର ପଡ଼ିବ, କିନ୍ତୁ ମୁଁ କହୁଛି +2 ପଡ଼ିବନି। ଜେନେରାଲ ଦେଖନ୍ତୁ, ଆପଣଙ୍କର ଜେନେରାଲ ସାଇନ୍ସ ପଡ଼ିବ। ଜେନେରାଲ ସାଇନ୍ସ ମାନେ ଯେଉଁଟା ଆମେ ରେଗୁଲାରଲି କରୁଛୁ, ଜେନେରାଲ ସାଇନ୍ସ ପଡ଼ିବ। ଆଉ ସାଇଣ୍ଟିଫିକ୍ ଟେକ୍ନୋଲୋଜି, ଧର ଆମେ ଭୂପୃଷ୍ଠ ଯେଉଁ ଆମର ଆର୍ଥକ୍ୱେକ୍ ବା ଭୂମିକମ୍ପ ହେଲେ କ'ଣ ମାପୁଛେ, ବାରୋମିଟର କାମ କ'ଣ, ଏଇ ଟାଇପ୍ର ଆପଣଙ୍କୁ ପଡ଼ିବ। ଡେଲି ମୁଁ ରେଗୁଲାର ବେସିସ୍ରେ ଆପଣଙ୍କୁ କ୍ଲାସ୍ ଦୁଇଟି କରେଇବି। ନେକ୍ସଟ ଭିଡ଼ିଓରୁ ବତେଇବି ଏଭ୍ରି ଡେ, ମାନେ ସାଇନ୍ସ ଯେଉଁଟା ଆମେ ଡେଲି ୟୁଜେସ୍ କରୁଛେ, ବୁଝିପାରୁଛେ? ଧର ମଣିଷର ମାଉଥ୍ କେତୋଟି ଅଛି।
ଯେ ଷ୍ଟଡି ଅଫ୍ ସେଲ୍କୁ କିଏ ଉଦ୍ଭାବନ କରିଥିଲେ, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ପୁରା ନର୍ମାଲ ବେସିକ୍ କୋଶ୍ଚିନ୍ ଆସିବ। ଆଉ ଥରେ କହୁଛି, ପୁରା ବେସିକ୍, କିଛି ହାର୍ଡ଼ ପଢ଼ିବା ଦରକାର ନାହିଁ। ବେସିକ୍ରୁ ମିଡ଼ିୟମ୍ ପଢ଼ିବ, ହାର୍ଡ଼ରୁ ମିଡ଼ିୟମ୍ ଆମର ଦରକାର ନାହିଁ। ନେକ୍ସଟ କ'ଣ ଦେଇଛି ନା current affair, most most important ଆପଣଙ୍କର କରେଣ୍ଟ ଆଫେୟାର। ସିଏ କରେଣ୍ଟ ଆଫେୟାର ପଢ଼ିବା କଥା ହିଁ ପଡ଼ିବ। କ'ଣ ଦେଖିଛି? କରେଣ୍ଟ ଇଭେଣ୍ଟ, ନ୍ୟାସନାଲ ଆଉ international important question shall be test knowledge significant and international event. ଆପଣ ଯେଉଁ କରେଣ୍ଟ ଆଫେୟାର ଦେଇଛି, କରେଣ୍ଟ ଆଫେୟାର ମଧ୍ୟ ଆପଣ ପଢ଼ିବ। ଆପଣ ସେ କରେଣ୍ଟ ଆଫେୟାର ଦେଖିବେ, ରିସେଣ୍ଟଲି କିଏ କ'ଣ ହେଲା, ଏଇ ଯେଉଁ ଆମର ଚନ୍ଦ୍ରୟାନ 2 ହଉ ବା ଏବେ ବ୍ରିକ୍ର ସମ୍ମିଳନୀ ହଉ ବା ଆମର G20 ସମ୍ମିଳନୀ ହଉ, ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଟପିକ୍ ୱାଇଜ୍ ଆମେ ପଢ଼ିବା। ମୁଁ ଗୋଟିଏ ସେପାରେଟ୍ ଭିଡ଼ିଓ ବନେଇଦେବି, ଆମେ କାହାକୁ ପଢ଼ିବା, କେଉଁ କେଉଁ ଟପିକ୍ ମେନଲି ଆପଣ ଫୋକସ୍ କରିବା। ନେକ୍ସଟ କ'ଣ ପଢ଼ିବ ପିଲାମାନେ? ହିଷ୍ଟ୍ରି। ହିଷ୍ଟ୍ରି ପଢ଼ିବ। ହିଷ୍ଟ୍ରିର କ'ଣ କରିବେ ନା ଆନସେଣ୍ଟ ଆଉ ମଡର୍ଣ୍ଣ। ଦେଖନ୍ତୁ, ଆନସେଣ୍ଟ ହିଷ୍ଟ୍ରି ପଢ଼ିବେ ଆଉ ନ୍ୟାସନାଲ ମୁଭମେଣ୍ଟ ମଡର୍ଣ୍ଣ ହିଷ୍ଟ୍ରି ପଢ଼ିବେ। ଗାନ୍ଧିଜୀ କ'ଣ କରିଥିଲେ, ସୁଭାଷ ବୋଷ କ'ଣ କରିଥିଲେ, ପୁରା ଗାନ୍ଧୀ ଏରା ଆମର INC, ଏଇ ଟାଇପ୍ର ଆପଣ ପଢ଼ିବ। କ'ଣ ନା ଆନସେଣ୍ଟ ପଢ଼ିବ, ମଡର୍ଣ୍ଣ ହିଷ୍ଟ୍ରି ପଢ଼ିବ, ବାସ୍। ମେଡିଭାଲୁ ଆପଣ ଖାଲି ଦୁଇଟି ଦେଖିବେ, ଗୋଟେ ହେଉଛି ଦିଲ୍ଲୀ ସୁଲତାନ ଆଉ ଗୋଟେ ହେଉଛି ମୋଗଲ ଏମ୍ପାୟାର। ଏଇ ଦୁଇଟି ଦେଖିବେ, ଆଉ କିଛି ଦେଖିବା ଦରକାର ନାହିଁ। ଆପଣଙ୍କର ଏଇଟା କ୍ଲିୟର ହେଇଗଲା। ନେକ୍ସଟ କ'ଣ ଦେଖିବେ ନା ପଲିଟି ମଧ୍ୟ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଇଣ୍ଡିଆନ୍ ଜୋଗ୍ରାଫି ମଧ୍ୟ ପଡ଼ିବ। Indian geography, world geography. Indian geography, world ଜୋଗ୍ରାଫିରେ ଏଇଟା ଷ୍ଟାଟିକ୍ ଜିକେ ଟାଇପ୍ର ପଡ଼ିବ। ଆପଣ ନ୍ୟାସନାଲ୍ ପାର୍କ ପଡ଼ିପାରେ ଆପଣଙ୍କର, ପଡ଼ିବ ଧର ପ୍ଲାନେଟ୍ ହିସାବରେ ପଡ଼ିବ। ଯେହେତୁ ଏବେ ଆପଣଙ୍କର ଚନ୍ଦ୍ରୟାନ ଅଛି, ପ୍ଲାନେଟ୍କୁ ଆମେ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦେବା। ଏଇ ଟାଇପ୍ର ଆପଣ କ'ଣ କରିବେ ନା ଜୋଗ୍ରାଫି ଦେଖିବେ। ବେସିକାଲି କ'ଣ କହିବି ମୁଁ ଆପଣଙ୍କୁ କହିବି, ଆପଣ ଇଣ୍ଡିଆନ୍ ଜୋଗ୍ରାଫି ଦେଖନ୍ତୁ, ୱାର୍ଲଡ ଜୋଗ୍ରାଫି ଦେଖିଲେ ଆପଣ ଟିକେ ପ୍ଲାନେଟ୍ ଉପରକୁ ଯାଆନ୍ତୁ, ବାସ୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଇଣ୍ଡିଆର ପଲିଟି। ଏ ଯେଉଁ ଇଣ୍ଡିଆର ପଲିଟିରେ ଆମେ ଦେଖିବା କ'ଣ ନା ଆର୍ଟିକିଲ୍, ଆମେଣ୍ଡମେଣ୍ଟ, ଇଣ୍ଡିଆ କନଷ୍ଟିଟ୍ୟୁସନ କେବେ ହେଲା, ଏଇ ଇଣ୍ଡିଆନ୍ ପଲିଟି ଦେଖିବା। ଆଉ ଇକୋନୋମିକରେ ଆମେ କ'ଣ ଦେଖିବା ନା 5 ଇୟର ପ୍ଲାନ୍ ଦେଖିବା, RBI କେବେ ହେଇଥିଲା, SBI କେବେ ହେଇଥିଲା, SBIର ହେଡ଼କ୍ୱାର୍ଟର, ଏସବୁ କ'ଣ, ଏସବୁ ଷ୍ଟାଟିକ୍ ଜିକେରେ ଆସିଯିବ। ଆପଣ କ'ଣ ହେଇଯିବ ନା ଷ୍ଟାଟିକ୍ ଜିକେରେ ଏଇଗୁଡ଼ା ସବୁ ଆସିବ। ଏଇଗୁଡ଼ା ଆମେ କ'ଣ କରିବା ଦେଖିବା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହୁଛି, ଆପଣ କ'ଣ କରିବେ ନା ମେଣ୍ଟାଲ ଆବିଲିଟି, ନ୍ୟୁମେରିକାଲ ଆବିଲିଟି। କ'ଣ ଦେଇଛି? Mental ability and test reasoning, numerical ability and arithmetic standard, ଏଇଟା ପଡ଼ିବ। କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ ସାର୍, ଆପଣଙ୍କ ଦେଇନି ସିଲାବସ୍, କାଲି ଯେଉଁ ସିଲାବସ୍ ପାଇଛି ଦେଖନ୍ତୁ ପିଲାମାନେ, ଏଇ ଟିକେ ମୋ ଉପରକୁ ନେଇଯାଉଛି। ପୁରା ସେମ୍ ସିଲାବସ୍ଟା, ଏଇ ଯେଉଁ ସିଲାବସ୍ଟା କାଲି ସିଏ ଆପଣଙ୍କର ଓଡ଼ିଆ ଆଡ଼ଭର୍ଟାଇଜ ଦେଇଛି, ସେମ୍ ସିଲାବସ୍ ନା ନାହିଁ? ଇଂଲିଶ ଅଛି, ଓଡ଼ିଆ ଅଛି, ଜେନେରାଲ ଷ୍ଟଡିଜ୍ ଅଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, IT skill. ଏଥିରେ କେଉଁଠି ଆପଣ ଲେଖା ହେଇଛି ମ୍ୟାଥ୍ ଲେଖା ହେଇଛି କି? ଏଇ ଜେନେରାଲ ଷ୍ଟଡିଜ୍ରେ ସିଏ ଆପଣ କ'ଣ କରୁଛି ନା ମ୍ୟାଥ୍ ରିଜନିଂ କରିଛି। ଏଇଠି ଦେଖନ୍ତୁ କ'ଣ ହେଇଛି ନା ଏଇଠି ଦେଖନ୍ତୁ, ଏଇଠି ଓଡ଼ିଆ ଲାଗିଗଲା। ଦେଖ, ଏରେ ଗଲା, ବିରେ ଓଡ଼ିଆ ଲାଙ୍ଗୁଏଜ ପଳେଇଲା। ଏଇଠି ସିରେ ଯେଉଁ ଜେନେରାଲ ଷ୍ଟଡିଜ୍ରେ ସେ ଏଇଠି କ'ଣ କରୁଛି ଆପଣଙ୍କର ଦେଖନ୍ତୁ, ଏ ପଏଣ୍ଟରେ କ'ଣ କରୁଛି ନା ମେଣ୍ଟାଲ ଆବିଲିଟି, ଟେଷ୍ଟ ରିଜନିଂ ଆଉ ନ୍ୟୁମରିକାଲ ଆବିଲିଟି, ଯେଉଁଟା କହୁଛି ଆମେ ଏରିଥମେଟିକ୍। ହୁଏତ ଆପଣଙ୍କର ଆଡ଼ଭାନ୍ସ ନ ପଡ଼ିପାରେ ଲେବୁଲ୍ ମ୍ୟାଥ୍, କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିବି 200%, 100 ନୁହଁ, 200% ମୁଁ ଆପଣଙ୍କୁ କହୁଛି ମ୍ୟାଥ୍ ରିଜନିଂ ଆପଣଙ୍କର ପଢ଼ିବା କଥା ହିଁ ପଡ଼ିବ। ଆପଣଙ୍କର ଏବେ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ ମୁଁ ଭାବୁଛି, 100% ଆପଣଙ୍କ କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା କମ୍ପ୍ୟୁଟର। ଏଇ ଯେଉଁ କମ୍ପ୍ୟୁଟର କ'ଣ ଦେଖିବା ନା ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଆଉ IT skill. କ'ଣ ନା fundamental computer, IT skill. Fundamental computer ମାନେ କ'ଣ? କମ୍ପ୍ୟୁଟର କେବେ ହେଇଥିଲା, ତାର ଜେନେରେସନ୍, କ୍ଲାସିଫିକେସନ୍, ମେମୋରି, ଏଇ ଟାଇପ୍ର ଆମେ କମ୍ପ୍ୟୁଟର ଦେଖିବା, ଯେଉଁଟା ମ୍ୟାଡ଼ାମ୍ ଆପଣଙ୍କୁ ଅତି ପ୍ରାଞ୍ଜଳ ଭାବରେ ବୁଝେଇବେ। ଆଉ ଗୋଟେ IT skill ମାନେ କ'ଣ ନା ନେଟୱାର୍କିଂ ଦେଖିବା, ନେଟୱାର୍କ ବିଷୟରେ ଆମେ ଜାଣିବା, ଇମେଲ୍ ବିଷୟରେ ଜାଣିବା। ଏଇ IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି ବିଷୟରେ ଏଇଟା ଆପଣ କମ୍ପ୍ୟୁଟର ଦେଖିବା। ଲାଷ୍ଟକୁ ଆମେ କ'ଣ କରିବା ନା ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଦେଖିବା। ଫାଷ୍ଟ ଆମେ କ'ଣ କରିବା ପିଲାମାନେ? ସିଲାବସ୍କୁ କମ୍ପ୍ଲିଟ୍ କରିଦେବା। ନେକ୍ସଟ କ'ଣ ଦେଇଛି ନା ଏଇ ଯେଉଁ ଲାଷ୍ଟ ପଏଣ୍ଟଟା ଦେଇଛି, ଇଏ ଓନ୍ଲି କ'ଣ ହେଇଛି ନା ଫାୟାରମ୍ୟାନ୍ ଡ୍ରାଇଭର। ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ଥିବେ ତାଙ୍କ ପାଇଁ ଅଛି କ'ଣ ନା ତାଙ୍କର ଗୋଟେ ସ୍କିଲ୍ ମାନେ ଟ୍ରେଡ୍ ଟେଷ୍ଟ। ଟ୍ରେଡ୍ ଟେଷ୍ଟ ମାନେ କ'ଣ? ଏଇ ଯେଉଁ ଭେହିକିଲ୍ ଡ୍ରାଇଭିଂ ଟ୍ରାଫିକ୍, ମାନେ ଧର ଦେଇଥିବ ବାମ ପଟୁ ଗୋଟେ ସିଗ୍ନାଲ ଦେଇଥିବ, ଏଇଟା କ'ଣ, ଏଇ ଟାଇପ୍ର ତାଙ୍କର ଟ୍ରେଡ୍ ଟେଷ୍ଟ। ଏଇଟା ସମସ୍ତଙ୍କ ପାଇଁ ନୁହଁ, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ହେଇଥିବ। ବାସ୍ ପିଲାମାନେ, ମୁଁ ଭାବୁଛି ଏଇ ଯେଉଁ PDFଟା କଲି ବା ଏଇ ଯେଉଁ ଆପଣଙ୍କୁ ସିଲାବସ୍ଟା କଲି, ଆପଣ ସିଓର ବୁଝିପାରୁଥିବେ, 100% ସିଓର ହୁଅନ୍ତୁ ମ୍ୟାଥ୍ ପଡ଼ିବ। ବାକି ଆ ପରେ ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ନେଇ ଆସିବି, ଇଂଲିଶରୁ କେତେ ମାର୍କ ପଡ଼ିବ, ଧର 10 ମାର୍କ ପଡ଼ିଲା, କେଉଁ ଟପିକ୍ ଆମେ ୟୁଜ୍ କରିବା ମାନେ ପଢ଼ିବା, ଓଡ଼ିଆରୁ 10 ମାର୍କ ପଡ଼ିଲେ କେଉଁ କେଉଁ ଟପିକ୍ ପଢ଼ିବା, କେଉଁ କେଉଁ ଟପିକ୍ ସ୍କିପ୍ କରିବା। ଆଉ କ'ଣ ରଖିବା ନା ଜେନେରାଲ, ଏଇ ଯେଉଁ ରହୁଛି ଆମେ କ'ଣ ନା ଜେନେରାଲ ନଲେଜର କରେଣ୍ଟ ଆଫେୟାର ପଢ଼ିବା, ମ୍ୟାଥ୍, ରିଜନିଂ କାହାକୁ ପଢ଼ିବା, କାହାକୁ ସ୍କିପ୍ କରିବା, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତାହା ପୂର୍ବରୁ କହୁଛି, ଆପଣ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି ବା ମୁଁ ଯଦି ଆପଣଙ୍କୁ କହିଲି, ଯଦି ମୋ ସଜେସନଟା ଭଲ ଲାଗୁଛି, ସିଓର ଆପଣ କୁହନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ତଳେ ଯେଉଁ ଦେଇଛି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ମୋ ଟେଲିଗ୍ରାମ ଚ୍ୟାନେଲ ଦେଇଛି MS study centre, ସେଥିରେ ଆପଣ ଜଏନ୍ ହୁଅନ୍ତୁ। ଡେଲି ଆମେ କୁଇଜ୍ କରିବା। ଆପଣଙ୍କୁ ରେଗୁଲାର ବେସିସ୍ରେ ରାତି 9ଟାରେ ମୁଁ ଆପଣଙ୍କୁ ଏଭ୍ରି ଡେ କୁଇଜ୍ କରେଇବି ଆପଣଙ୍କ ପାଇଁ। ଏଇଟା ହେଉଛି ମୋର ପ୍ରମିଜ୍। ବାସ୍, ମୁଁ ଆପଣଙ୍କ ହାତ ଛାଡ଼ି ଯିବାର ନାହିଁ। ଆପଣ ଆଜିଠୁ ଜି ଜାନ୍ 120 ଦିନ, 120 ଡେଜ୍ର ପ୍ଲାନିଂ ନେଇ ପଢ଼ନ୍ତୁ। ଏ ସିଲାବସ୍ ପ୍ଲାନିଂଟା କିପରି ଲାଗିଲା ଆପଣ ସିଓର କମେଣ୍ଟରେ ଜଣାଇବେ। Thank you, thanks for watching.